ZEE5 app download करें और देखें पूरे एपिसोड बिल्कुल फ्री।
ଏତେ ଗୁଡ଼ିଏ ପୁରୁଷ ପିଲା ଅଛନ୍ତି ଆଉ ତାଙ୍କ ଆଗରେ ମାଟା ଛୁଆ ଜନ୍ମ କରିବ, ମାନେ ଗୋପନୀୟତା ବୋଲି କିଛି ଗୋଟେ ଅଛି ନା ନାହିଁ? ଆପଣ ଯଦି ଟିକେ ଦୂରରେ ଟେଣ୍ଟଟା ତିଆରି କରନ୍ତେ ତାହେଲେ।
ହଁ, ଠିକ ଅଛି, ଠିକ ଅଛି, କିନ୍ତୁ ତା ଛୁଆ ଜନ୍ମ କରିବାରେ ସାହାଯ୍ୟ କରିବ କିଏ? କିଏ ସାହାଯ୍ୟ କରିବ ତାକୁ? ତମେ କରିବ? ଏଇ ତୁ କରିବୁ? ତୁ କରିବୁ? ଏଇ ତୁ କରିବୁ? କିଏ ସାହାଯ୍ୟ କରିବ?
ସେମିତି କହିବାକୁ ଗଲେ ତ ଆମର କାହାର ବି ଅଭିଜ୍ଞତା ନାହିଁ, କିନ୍ତୁ ମୋତେ ଏମିତି ଲାଗୁଛି କି ଯଦି ଆମେ ସମସ୍ତେ ମିଶିଯାଉ ତାହେଲେ ହୁଏତ ଆମେ ତାଙ୍କୁ କିଛି ସାହାଯ୍ୟ କରିପାରିବା, ଯାହାଦ୍ୱାରା କି ସେ ଭଲରେ ଭଲରେ ଛୁଆ ଜନ୍ମ କରିପାରିବେ।
ଠିକ ଅଛି, 1 2 3 4 5 6, ତାମାନେ ତମେ 6 ଜଣ ଏଠି ଅଛ। ଠିକ ଅଛି, ଯାଅ।
ମରିଗଲି ଲୋ ମା, ମା ଲୋ, ମା, ଆରେ ମରିଗଲି, ଓ ମା, ମା, ଆରେ ମରିଗଲି। ଆହୁରି ଜୋରେ ଚିତ୍କାର କର।
ଏବେ ଆମେ କ'ଣ କରିବା? ଆମେ ଯଦି ଏଠୁ ଦୌଡ଼ିକି ଚାଲିଯିବା, ସେ ତ ଆମକୁ ଦେଖିଦେବେ।
ତମେ ମାନେ ବ୍ୟସ୍ତ ହୁଅନି, ମୁଁ ଗୋଟେ ରାସ୍ତା ଜାଣିଛି, ଏଇଠି ରୁହ। ଭାଇ, ଛୁଆ ଜନ୍ମ ହେବା ଉପରେ ଦୟାକରି ଟିକେ ଗରମ ପାଣି ଆଉ ସଫା କନା ମିଳିପାରିବ କି?
ଠିକ ଅଛି, ତମେ ବ୍ୟସ୍ତ ହନି, ଆମେ ନେଇକି ଆସୁଛୁ।
ହଁ, ଟିକେ ଜଲ୍ଦି। ଏବେ ଚାଲ, ଆମେ ମାନେ ଏଠୁ ଜଲ୍ଦି ଯିବା। ଉଠ। ଆସ।
ତମେ ଏଠି କଣ କରୁଛ?
ପଦ୍ମିନୀ, ପଦ୍ମିନୀ, ତମେ?
କଣ ହେଇଛି?
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ପଦ୍ମିନୀ, ତମେ ଭଲରେ ଅଛ, କିଛି ବି ହେଇନି ତମର।
ତମେ ଏମିତି କଣ ଆବୁଲ ଟାବୁଲ ଗପୁଛ? ମୋର କଣ ହବ? ଦେଖୁନ, ମୋର କିଛି ବି ହେଇନି। କଣ କହୁଛ ତମେ?
ପଦ୍ମିନୀ, ମୁଁ ଶୁଣିଲି ହସ୍ପିଟାଲରେ କୁଆଡ଼େ ନିଆଁ ଲାଗିଯାଇଛି ବୋଲି। ତାପରେ ତମ ଦି ଜଣଙ୍କ ପାଖକୁ ମୁଁ ସେତେବେଳୁ ଫୋନ୍ ଲଗାଉଛି, ତମ ଦି ଜଣ ଯାକ କେହି ବି ମୋ ଫୋନ୍ ଉଠାଉନ। ପଦ୍ମିନୀ, ମୁଁ ଭାବିଲି ତମେ ଦି ଜଣ ସେ ନିଆଁରେ।
ନାଇଁ ମାମୁଁ, ସେମିତି କିଛି ବି ତ ହେଇନି। ନିଆଁ ଲାଗିବାର ଏଠି ନାଁ କି ଗନ୍ଧ ସେମିତି କିଛି ବି ନାହିଁ।
କ'ଣ କହିଲ? ନିଆଁ ଲାଗିନି? ହଁ ତ, ଏତେ ତ ସବୁ କିଛି ଠିକଠାକ ଅଛି। ତାହେଲେ ସେ ପିଲା ସେଠି ଗାଁରେ କାହିଁ ଏମିତି କହିଲା?
ହେଇ ଦେବ, ଦେବ ଛାଡ଼ ମତେ, ଛାଡ଼ ମତେ ଦେବ, ଦେବ ମୋ କଥା ଶୁଣୁନ କଣ ପାଇଁ? ଦେବ, ଦେବ ଛାଡ଼ ମତେ, ଦେବ, ଦେବ ଇଏ କଣ କରୁଛ? ଦେବ, ଦେବ ଇଏ କଣ କରୁଛ? ଛାଡ଼
ଭାଉଜ, ଯଥାଶୀଘ୍ର ଆମକୁ ଏଠୁ ବାହାରକୁ ଯିବାକୁ ପଡ଼ିବ।
କିନ୍ତୁ କାହିଁକି?
ମାମୁଁ, ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି। ତମକୁ ମିଛ କହିକି ଏଠିକି ଡାକିଛନ୍ତି ସେମାନେ। ଆଉ ଏବେ ତମ ଚାରି ଜଣଙ୍କୁ, I mean ତମକୁ, ମାଇଁକୁ, ଭାଉଜଙ୍କୁ ଆଉ ଅଙ୍କଲକୁ, ତମ ଚାରି ଜଣଙ୍କୁ ସେ ନୀଳାମ୍ବରୀ ଦେବୀ ମାରିଦେବାକୁ ଚାହୁଁଛି।
ମାରିଦବ? କିନ୍ତୁ କେମିତି ସେ ଆମକୁ ମାରିଦବ?
ଏଇ ନିଶା ଦ୍ୱାରା। ନିଶା ହସ୍ପିଟାଲର ଚାରିଆଡ଼େ ବମ୍ ଲଗେଇ ସାରିଛି।
ହେ ଭଗବାନ, ଏମିତିରେ ତ ହଜାର ହଜାର ଲୋକଙ୍କ ଜୀବନ ଚାଲିଯିବ। ଦେବ, ଦେବ, ଏବେ ଆମେ କ'ଣ କରିବା? ଆମେ କାହାକୁ ଫୋନ କରିବା? ପୋଲିସକୁ ଫୋନ କରିବା ନା ବମ୍ ଡିଫ୍ୟୁଜ ଟିମ୍କୁ ଫୋନ କରିବା? କାହାକୁ ଫୋନ କରିବା? ନା, ମୁଁ ଗୋଟେ କାମ କରୁଛି, ମୁଁ ମାହି ଭାଇକି ଫୋନ କରୁଛି। ସିଏ ଆମକୁ କହିପାରିବେ କି ଆମେ ଏ ସମୟରେ କ'ଣ କରିବା ଉଚିତ। ହଁ,
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ସତୀକି ଫୋନ ଲଗା, ସତୀକି ଲଗା। ହଁ ମାହି।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଭାଉଜ ଶୁଣ, କାହାକୁ ଫୋନ୍ ଲଗାଇବା ପାଇଁ ଆମ ପାଖରେ ଆଉ ସମୟ ନାହିଁ। ଆମକୁ ହସ୍ପିଟାଲରୁ ଖାଲି କରିବା ପାଇଁ ଅତି କମରେ 20ରୁ 25 ମିନିଟ୍ ଲାଗିବ। ଆମେ ଯଦି ପୋଲିସକୁ ଆଉ ବମ୍ ସ୍କ୍ୱାଡକୁ ଭରସା କରି ରହିବା, ତାହେଲେ ହୁଏତ ସେତେବେଳକୁ ବ୍ଲାଷ୍ଟ ହେଇଯାଇଥିବ, ସମସ୍ତଙ୍କର ଜୀବନ ଚାଲିଯିବ। ଶୁଣ, ଆମମାନଙ୍କୁ କିଛି କରିବାକୁ ପଡ଼ିବ ଶୀଘ୍ର।
ଠିକ୍ ଅଛି, ମୁଁ ତାହେଲେ ଗୋଟେ କାମ କରୁଛି, ମୁଁ ଯାଉଛି ହସ୍ପିଟାଲ ମ୍ୟାନେଜମେଣ୍ଟ ଅଫିସରେ କହିଦେଉଛି, ସେମାନେ ଯେତେ ଶୀଘ୍ର ପାରୁଛନ୍ତି ସବୁ ପେସେଣ୍ଟକୁ ଏଠୁ ବାହାର କରିବାକୁ ଆମକୁ ସାହାଯ୍ୟ କରିବେ। ଯାଉଛି।
ଦେବ, ହଁ ହଁ, ମୁଁ ଆଗ ଶିଶୁ ଭବନକୁ ଯାଉଛି। ସେଠି ଛୋଟ ଛୁଆ ଗୁଡ଼ା ଅଛନ୍ତି, ଅଯଥାରେ ତାଙ୍କ ଜୀବନଟା ଚାଲିଯିବ। ଦେବ, ମୁଁ ଯାଉଛି ୱାର୍ଡ ୱାର୍ଡ ବୁଲି ସବୁ ପେସେଣ୍ଟ ମାନଙ୍କୁ ଖାଲି କରିବା ପାଇଁ କହୁଛି, ହେଲା?
ଠିକ୍ ଅଛି, ମୁଁ ବି ଅଙ୍କଲକୁ ଏଠୁ ସିଫ୍ଟ କରିବାର ବ୍ୟବସ୍ଥା କରୁଛି। ମୁଁ ଯାଉଛି, ଗୋଟେ ଷ୍ଟ୍ରେଚର ନେଇକି ଆସୁଛି।
ଦେବ, ତମେ ଯାହା କରୁଛ କର, ଆମ ହାତରେ ଜମା ବି ସମୟ ନାହିଁ, ଜଲ୍ଦି କର please. Dev, Dev, you cheater! ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ମୁଁ ତମକୁ। ଦେବ!
ଭାଇ, ବହୁତ ବଡ଼ ଗୋଟେ ଧୋକା। ସେ ସ୍ତ୍ରୀ ଲୋକ ଗୁଡ଼ାକ ସେ ଟେଣ୍ଟ ଭିତରେ କେହି ନାହାନ୍ତି, ଆଉ ସେଠୁ ସମସ୍ତେ ଖସି ଚାଲି ଯାଇଛନ୍ତି।
ନା, ଏତେ ବଡ଼ ଧୋକା, ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି। ତମେ ଅନେଇଛ କଣ? ଆସ ମୋ ସାଙ୍ଗରେ, ସେମାନଙ୍କୁ ଧରି ତାଙ୍କୁ ଉଚିତ ଶାସ୍ତି ଦବା।
ଜଲ୍ଦି ଚାଲ, ପ୍ଲିଜ ପ୍ଲିଜ, ଜଲ୍ଦି ଚାଲ, ପ୍ଲିଜ ଚାଲ, ରୁହନି, ରୁହ। ଶୁଣ, ତମେ ମାନେ ଯେତେ ଶୀଘ୍ର ପାରୁଛ ଏଇଠୁ କୌଣସି ଥାନାକୁ ଚାଲିଯାଅ, ନହେଲେ କୌଣସି ପିସିଓ ପାଖକୁ ଯାଇକି କାହାକୁ କଲ୍ କର। ସେପଟେ ସେମାନଙ୍କ ଜୀବନ ବିପଦରେ ଅଛି, ବୁଝିପାରିଲ?
ଯାଅ ମାନେ ତମେ କ'ଣ ଆମ ସାଙ୍ଗରେ ଯିବନି?
ନାଇଁ, ମତେ ପୁଣି ଥରେ ପଛକୁ ଫେରିଯିବାକୁ ପଡ଼ିବ ମୋ ମାହିଙ୍କ ପାଇଁ। ତେଣୁ ତମେ ମାନେ ମୋ ପାଇଁ ଅପେକ୍ଷା ନ କରି ଜଲ୍ଦି ଯାଅ ଆଉ ନିଜ ଜୀବନ ବଞ୍ଚାଅ, ଯାଅ।
ଚାଲ ବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।